ମାଇ ଲର୍ଡ, ଏଇ ଯୋଉ ବ୍ୟକ୍ତି, ଏ ବ୍ୟକ୍ତି ଜଣକ ଏକ ପୁଶୀଳ ସୁଶୀଳ ଶସ୍ୟ ଶ୍ୟାମଳ ପରି ସାଧବ ପୁଅକୁ ଏକ ବିଧବା ସ୍ତ୍ରୀ ଲୋକ ସହିତ ବିବାହ କରିଦେଇଛନ୍ତି।
ମ୍ୟାଡ଼ାମ, ଟିକେ ଯଦି ଖରାପ ନ ଭାବେନ, ତାହେଲେ ଶାଳୀନତା ରକ୍ଷା କରି ପଦୁ ଟିକେ କହିଥାନ୍ତି।
ହୁଁ, କହୁନାହାନ୍ତି।
ନାଇଁ, ଯଦି ଭିତରକୁ ନ ନେଇ ବାହାରେ ଛାଡ଼ିଦେବେ ତାହେଲେ କହିଥାନ୍ତି।
ହଁ, କୁହନ୍ତୁ।
ନା, ଯଦି ଖରାପ ନ ଭାବିକି ଭଲ ଭାବିଥାନ୍ତେ ତାହେଲେ କହିଥାନ୍ତି।
ଆରେ କୁହନ୍ତୁ।
ନା, ଯଦି ଅସନ୍ତୁଷ୍ଟ ନ ହେଇକି ସନ୍ତୁଷ୍ଟ ହେଇଥାନ୍ତେ ତାହେଲେ କହିଥାନ୍ତି।
ଆଜ୍ଞା, କୁହନ୍ତୁ।
ନାଇଁ, ମାନେ ଯଦି ମ୍ୟାଡ଼ାମ, ଏଇଠି ଏ ଆପଣ ଯୋଉ ବର୍ତ୍ତମାନ ସେଇଠି ଯୋଉ ଟେକି ଟାକି କହିଲେ, ଯୋଉ କହିଲେ କ'ଣ କଦାଳ ଶାବଳ ଶସ୍ୟ ଶ୍ୟାମଳ, ସେ ଯୋଉ ପିଲାଟିକୁ ଆପଣ ବର୍ତ୍ତମାନ ଟେକିକି କହିଲେ, ମତେ କାହିଁ ଲାଗୁଛି ସେ ପିଲା ଆଉ ଆପଣଙ୍କ ଭିତରେ କିଛି ଗୋଟେ ଅଛି।
କିଛି ଗୋଟେ ଅଛି ମାନେ?
ମାନେ ସେଇଥିରୁ କିଛି ଗୋଟେ ଅଛି ବୋଧେ ଲାଗୁଛି ମତେ ଆଉ।
ଅଛି? କଣଟା ଅଛି?
ମାନେ ଏଇ ଯୋଉ ଛୋଟିଆଟେ ସାଲସା ଭଳିଆ, ଏ ଛୋଟିଆ ଏଡ଼ିକି ସାଇଜ ତ ଆଉ, ଏଥିରୁ କିଛି ଅଛି କି?
ମାନେ?
ମାନେ ସେଇ ଯୋଉ
Shut up!
କାଇଁ ଛୋଟ ମ ଆଁ ତମେ ସେତେବେଳୁ ସବୁ ଯାକ ତା ପଟିଆ, ଆମେ କଣ ଡୁମଡୁମା ଛୁଆ? ଗାନ୍ଧିଆ ଗାନ୍ଧୀ ପକେଇଲ।
ଦେଖୁଛନ୍ତି ମାଇ ଲର୍ଡ, ଏମାନେ କୋର୍ଟ ଭିତରେ ବି କେମିତି ଅଭଦ୍ରାମୀର ସୀମା ଟପି ଯାଉଛନ୍ତି।
ପ୍ରିୟ ଭକ୍ତ ବୃନ୍ଦା, ତମର ଜାଣି ରଖିବା ଉଚିତ, ଏ ସଂସାର ଭିତରେ ସବୁ ଜିନିଷ ଅଭଦ୍ରାମୀର ସୀମା ଟପିଲେ ହିଁ ହୋଇଥାଏ। ଯଥା ଶାହରୁଖ ଖାନ ଅଭଦ୍ରାମୀର ସୀମା ଟପିଲେ, ତାଙ୍କ ଘରେ ଆଜି ଆର୍ୟନ ଖାନ। ପାକିସ୍ତାନ ଅଭଦ୍ରାମୀର ସୀମା ଟପିଲେ, ତାଙ୍କ ଘରେ ମୋଦି ପଶିଗଲେ। ଏବେ ଗୋଟେ ରିସେଣ୍ଟ ଓଡ଼ିଶାରେ କେସ୍ ହେଇଛି, କ'ଣ ସେ ନାଣ୍ଡୁ ବାବୁ ଗୋଟେ କାହା ସହିତ କ'ଣ ଗୋଟେ କରିଥିଲେ ସେଇଟା।
ଏ ସୋନାଲି ବା।
ସେଟା ନରି ପଣ୍ଡା।
ଏ ପୁଅ, ଏ ସାହୁ ଭାଉଜ ବିଷୟରେ କ'ଣ ଜାଣିଛୁ ଟିକେ କହୁନୁ, ଭଲ ହୁଅନ୍ତା।
କାହିଁକି?
ନାଇଁ, କଥା କ'ଣ କି, ଏ କଣ୍ଟାଟା ମୋର ଆୟତକୁ ଆସନ୍ତୁ ତ, ତାହେଲେ ଶୁଣିକିରି ସିଧା ହେଇଯାନ୍ତା।
ହେଇଯିବ ଆଜ୍ଞା, ହେଇଯିବ। ସେଇ ଯୋଉ କଣ୍ଟାଟା ଯୋଉ ଆପଣଙ୍କର ତ ଏମିତି ଏମିତି ସେଟା ସିଧା ହବ ବା ହେଇଯିବ ସେଟା। ନାଇଁ, ସେଟା କ'ଣ କି, ଗୋଟେ କାମ କରନ୍ତୁ, ଆପଣ ଏପଟଟାକୁ ଢଳେଇକି ରଖନ୍ତୁ ଏବଂ ଆରପଟେ ଆପଣଙ୍କର ନିଜ ବଟକରାଟା ପକେଇ ଦିଅନ୍ତୁ, ହେଇଯିବ।
ମାଇ ଲର୍ଡ, ଆପଣଙ୍କର ଏଇ ଗଲୁଆମି ପ୍ରକୃତି ସକାଶେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଘରେ ପୁରେଇ ଦଉନାହାନ୍ତି। ଆପଣଙ୍କର ତ ଦନା ଛୋଟ, ଆପଣ ପରଥାଳି ଦେଖିକି କାହିଁ ହାଁ ହାଁ ହଉଛନ୍ତି? ମାଇ ଲର୍ଡ, ଦ୍ୱିତୀୟ ଅଭିଯୋଗଟା ତ ଟିକେ ଶୁଣନ୍ତୁ। ଦ୍ୱିତୀୟ ଅଭିଯୋଗଟି ହେଲା, ଏଇ ଯୋଉ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ବାବୁ ଏକ ସାଧୁବାଣୀ ଦେଇଥିଲେ, ଯୋଉଥିରେ କହିଥିଲେ କି ଯୋଉମାନଙ୍କର ବାହାଘର ହେଇପାରୁନି ସିଏ ତାଙ୍କ ଭାଉଜଙ୍କୁ ମାଡ଼ି ବସନ୍ତି। ଏଇ କଥାକୁ ଶୁଣିଲା ପରେ ସେ ତାଙ୍କ ଭାଉଜକୁ ମାଡ଼ି ବସିଲେ। ଆଉ ଏଇ ଯୋଉ ମାଡ଼ି ବସିବା ସିନ୍ଟା ତାଙ୍କ ଭାଇ ଦେଖିଲା ପରେ ତାଙ୍କ ସ୍ତ୍ରୀକୁ ସେ ଛାଡ଼ିଦେଲେ। ତ ମାଇ ଲର୍ଡ, ମତେ ଗୋଟେ କଥା କୁହନ୍ତୁ, ତାଙ୍କ ସ୍ତ୍ରୀକି ରଖିବ କି?
ସେଇଟା ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ମୁଁ କ'ଣ କି, ମୁଁ ଗୋଟେ କହିଦେଲି, ଗୋଟେ ମାନେ କଥା ଅଟକେଇବା ପାଇଁ କହିଦେଲି, ଇଚ୍ଛାଟା ପୂରଣ କରିବା ପାଇଁ କହିଦେଲି। ଯଦି କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ ମୋଡ଼ିଦେଲା, କିଏ କାହାକୁ ଛାଡ଼ିଦେଲା, ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା।